ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ, ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ବର ଉପକଣ୍ଠ ହଂସପାଳ-ନିମାପଡା କେନାଲ ବନ୍ଧ ରାସ୍ତାର ମହୁଖଣ୍ଡା ନିକଟରେ ବିଳମ୍ବିତ ରାତ୍ରିରେ ଏକ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲିପାଟଣା ଥାନା ମହୁଖଣ୍ଡାର ଅମରେଶ ବେହେରା ଏବଂ ଚିନ୍ମୟ ବେହେରା ଗୁରୁତର ଆହତ ହୋଇଛନ୍ତି। କାର ଭିତରେ ୩ ଜଣ ଯାତ୍ରୀ ଥିଲେ। ଦ୍ରୁତଗାମୀ କାରଟି ୪ରୁ ୫ ପଲଟା ଦେଇ ରାସ୍ତାକଡ଼ରେ ପଡ଼ିଥିଲା। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଅମରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ସରିପୁର ବୁଦ୍ଧନାଥ ହାଇସ୍କୁଲ ଖେଳପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ଅଭୟମୁଖୀ ଅଞ୍ଚଳରୁ ବର ଏବଂ ବରଯାତ୍ରୀ ଆସିଥିଲେ। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ସେମାନଙ୍କର କାର ମହୁଖଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି କାରଟି ଦ୍ରୁତ ଗତିରେ ଯାଉଥିଲା, କୌଣସି କାରଣରୁ ଭାରସାମ୍ୟ ହରାଇ ହଠାତ୍ ରାସ୍ତାରେ ଓଲଟି ପଡ଼ିଥିଲା। କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ, ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ବର ଉପକଣ୍ଠ ହଂସପାଳ-ନିମାପଡା କେନାଲ ବନ୍ଧ ରାସ୍ତାର ମହୁଖଣ୍ଡା ନିକଟରେ ବିଳମ୍ବିତ ରାତ୍ରିରେ ଏକ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲିପାଟଣା ଥାନା ମହୁଖଣ୍ଡାର ଅମରେଶ ବେହେରା ଏବଂ ଚିନ୍ମୟ ବେହେରା ଗୁରୁତର ଆହତ ହୋଇଛନ୍ତି। କାର ଭିତରେ ୩ ଜଣ ଯାତ୍ରୀ ଥିଲେ। ଦ୍ରୁତଗାମୀ କାରଟି ୪ରୁ ୫ ପଲଟା ଦେଇ ରାସ୍ତାକଡ଼ରେ ପଡ଼ିଥିଲା। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଅମରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ସରିପୁର ବୁଦ୍ଧନାଥ ହାଇସ୍କୁଲ ଖେଳପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ଅଭୟମୁଖୀ ଅଞ୍ଚଳରୁ ବର ଏବଂ ବରଯାତ୍ରୀ ଆସିଥିଲେ। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ସେମାନଙ୍କର କାର ମହୁଖଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି କାରଟି ଦ୍ରୁତ ଗତିରେ ଯାଉଥିଲା, କୌଣସି କାରଣରୁ ଭାରସାମ୍ୟ ହରାଇ ହଠାତ୍ ରାସ୍ତାରେ ଓଲଟି ପଡ଼ିଥିଲା। କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ, ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ବର ଉପକଣ୍ଠ ହଂସପାଳ-ନିମାପଡା କେନାଲ ବନ୍ଧ ରାସ୍ତାର ମହୁଖଣ୍ଡା ନିକଟରେ ବିଳମ୍ବିତ ରାତ୍ରିରେ ଏକ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲିପାଟଣା ଥାନା ମହୁଖଣ୍ଡାର ଅମରେଶ ବେହେରା ଏବଂ ଚିନ୍ମୟ ବେହେରା ଗୁରୁତର ଆହତ ହୋଇଛନ୍ତି। କାର ଭିତରେ ୩ ଜଣ ଯାତ୍ରୀ ଥିଲେ। ଦ୍ରୁତଗାମୀ କାରଟି ୪ରୁ ୫ ପଲଟା ଦେଇ ରାସ୍ତାକଡ଼ରେ ପଡ଼ିଥିଲା। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଅମରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ସରିପୁର ବୁଦ୍ଧନାଥ ହାଇସ୍କୁଲ ଖେଳପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ଅଭୟମୁଖୀ ଅଞ୍ଚଳରୁ ବର ଏବଂ ବରଯାତ୍ରୀ ଆସିଥିଲେ। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ସେମାନଙ୍କର କାର ମହୁଖଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି କାରଟି ଦ୍ରୁତ ଗତିରେ ଯାଉଥିଲା, କୌଣସି କାରଣରୁ ଭାରସାମ୍ୟ ହରାଇ ହଠାତ୍ ରାସ୍ତାରେ ଓଲଟି ପଡ଼ିଥିଲା। କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି।